ଅଶ୍ଳୀଳ ଷ୍ଟେଜରେ କରିବେ, ଲୋକ ଟିକେ ଏନ୍ଜୟ କରିବେ। କିଏ କ'ଣ ଯାଇ କୁଣ୍ଡେଇ ପକଉଛି ନା କିଏ ଧରି ପକଉଛି? ସେ ଯଦି ଅଶ୍ଳୀଳତାକୁ ବ୍ୟାନ୍ କରାହେଇଛି, ଏ ଏକ୍ଜିବିସନ୍ ପଡ଼ିଆରେ କାହିଁ ଅଶ୍ଳୀଳ ଅଙ୍ଗ ଦେଖାଉଥିଲ? କାହିଁ ଅଙ୍ଗ ଦେଖାଉଥିଲ ବମ୍ବେରୁ ଆଣି? ଅଶ୍ଳୀଳ ଷ୍ଟେଜରେ କରିବେ, ଲୋକ ଟିକେ ଏନ୍ଜୟ କରିବେ। କିଏ କ'ଣ ଯାଇ କୁଣ୍ଡେଇ ପକଉଛି ନା କିଏ ଧରି ପକଉଛି ନା କିଏ ମର୍ଡ଼ର କରିଦେଉଛି? କାହିଁ ତମେ ସବୁ ଚାରିଆଡ଼େ ତମେ କହୁଛ ସଦାବେଳେ ଖଣ୍ଡଗିରିଟା ଉପରେ ଅତ୍ୟାଚାର କରୁଛ। ଆମ ଲୋକାଲ ଫେଷ୍ଟିଭାଲ, ଆମ ଜାଗର ଗୋଟେ, ଖଣ୍ଡଗିରି ଗୋଟେ, ଆମର ଏଠି ବଡ଼ ଫେଷ୍ଟିଭାଲ, ତମେ ତାକୁ କଟକଣା। 7ଟା ପାର୍ଟି ଆସି ପଡ଼ି ସାରିଲାଣି, ତମେ ତ କହୁଛ କ'ଣ ନା ନେକେଡ଼ ଡ୍ୟାନ୍ସ ହେଇପାରିବନି? ହଁ, ଏଗୁଡ଼ା ଅନ୍ୟାୟ ହେଉଛି। ଏତେ କଟକଣା କରିବା ଖଣ୍ଡଗିରି ଯାତ୍ରା ଉଚିତ ନୁହଁ। ଫ୍ରି, ଲୋକେ ଫ୍ରି ଯାଆନ୍ତୁ। ଆଜି ନୁହଁ, ମୁଁ 60 ବର୍ଷ ହେଲା ଦେଖୁଛି। ଆମେ ବଜାର ଫଜାର କରୁ, ସେଠି ପଙ୍ଗତ ଫଙ୍ଗତ କରୁ, ନାଟ ଦେଖଉ, ଘରକୁ ଆସୁ। ଫ୍ରି କରିଦିଅ। ଏ ଓଡ଼ିଶାବାସୀ, ଭୁବନେଶ୍ୱରବାସୀଙ୍କି ନାଚ ଦେଖିବେ, ଖାଇବେ, ପିଇବେ, କିଣାବିଣି କରିବେ। ତମେ ଯେ ଏଠି ପଇସା ଖର୍ଚ୍ଚ କରି କରୁଛ ଏକ୍ଜିବିସନ୍ ଗ୍ରାଉଣ୍ଡରେ, ସେଠି ଆମର ମାଗେଣା, ଫ୍ରି ଫର୍ ଅଲ୍ କରିବା ପାଇଁ ନବୀନ ବାବୁ, ପାଣ୍ଡିଆନ, ସୁରେଶ ମହାପାତ୍ର ନିବେଦନ କରୁଛି।